ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆଜି ଡେରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ସେୟାର କରିଛି। ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଏବେ ରୋଷେଇବାସ ସରିଗଲାଣି, ତେଣୁ ହବି ବର୍ତ୍ତମାନ ଖାଇସାରିଲେଣି, ମୁଁ ଖାଇନି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 1:15। ଆଉ କାଲି ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ମୁଁ କାଲି ଘରୁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଛି। ଆଉ ଘରକୁ ଯାଇଥିଲି, ବହୁତ ସାରା ମଜାମସ୍ତି ହେଲା। ଆଉ ଘରକୁ ଯିବା ଭିତରେ ବି ବର୍ଷା ହେଲା, ସେଟା ଏମିତିରେ ବି ଘରକୁ ଯାଇଥିଲୁ, କିନ୍ତୁ ମୋର ପ୍ଲାନ୍ ଗୁଡ଼ାଏ ଥିଲା, ମାଆଙ୍କୁ ଦର୍ଶନ, ହିଙ୍ଗୁଳା ମନ୍ଦିର ଦର୍ଶନ କରିବାର ଥିଲା, କାମ ବି ବହୁତ ଥିଲା, ସାରିବାର ଥିଲା। କିନ୍ତୁ ଏତେ ବର୍ଷା ଯେହେତୁ ମାନେ ଘରୁ ବି ବାହାରି ହେଲାନି। ତେଣୁ ସେମିତି କିଛି ନାହିଁ, ଘରେ ତ ମଜାମସ୍ତି କଲୁ ଆଉ କ'ଣ। ଆଉ ପ୍ରୋଗ୍ରାମ୍ ନଥିଲା ଯିବାର, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ହେଲା। ଏମିତିରେ ବି ଯାଇକି ବୁଲିକି ଆସିଥାନ୍ତି, କିନ୍ତୁ ମଝିରେ ଦିନଟେ ରହିବାର ନଥିଲା, କିନ୍ତୁ ରହିଗଲି। ଆଉ ଯାଇଥାନ୍ତି, କିନ୍ତୁ ଦିନଟେ ମାନେ ସକାଳେ ଯାଇଥାନ୍ତି, ଉପରବେଳେ ଏମିତି ବୁଲିକି ଆସିଥାନ୍ତି, ରହିବାରେ ଏମିତି କିଛି ପ୍ଲାନ୍ ନଥିଲା। ଗଲି, ଗୋଟେ ଦିନ ରହିକି ଆସିଲି ଆଉ ଭଲ ଲାଗିଲା ବି। ତେଣୁ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଚାଲନ୍ତୁ ଦେଖିବା। ଅଭି ତ ବର୍ତ୍ତମାନ ଖାଇସାରିଲେଣି, ଆଉ ମୁଁ ଏବେ ଖାଇନେବି। ଆଉ ଖାଇକି କାମ ସାରି ସାରିଲା ପରେ ତାପରେ ବାହାରକୁ ଅଳିଆ ପକେଇ ଯିବାର ଅଛି। ତେଣୁ ବର୍ତ୍ତମାନ ଖାଇଦେବା, ନହେଲେ ଖାଇବା ବି ଥଣ୍ଡା ହେଇଯିବ। ଏମିତିରେ ପାଗ ବାହାରେ ବହୁତ ଥଣ୍ଡା, ମାନେ ବର୍ଷା ହେଉନି କିନ୍ତୁ ମେଘ ପୁରା ଢାଙ୍କିକି ରଖି, ଯୁଆଡ଼େ ବର୍ଷା ହେବା କଥା ହେଉଛି, କିନ୍ତୁ ଆମ ଆଡ଼େ କାଲି ଖାଲି ବର୍ଷା ହେଇଥିଲା, ଆଜି ଟୋଟାଲି ବର୍ଷା ସକାଳୁ ଏପର୍ଯ୍ୟନ୍ତ ହେଇନି। ରାତିରେ ବି ବର୍ଷା ହେଇଥିଲା, ରାତିରେ ବି ବର୍ଷା ହେଇଥିଲା, ଯେଉଁଟା 12ଟା 12:30 ବେଳକୁ ବର୍ଷା ହେଇଥିଲା। ଆଉ ଲାଇନ୍ ବି କଟିଥିଲା, ଯେଉଁଟା ଆମର ସକାଳେ ପାଣି ବି ନଥିଲା, ଯାଇକି 8ଟା 8:30 ପରେ ଲାଇନ୍ ଆସିଲା। ତେଣୁ ଏଠି ଟିକେ ତରକାରୀକୁ ଗରମ କରିନେଇଛି, ଥଣ୍ଡା ଅଲରେଡ଼ି ହେଇସାରିଲାଣି। ରୋଷେଇ ଲେଟ୍ରେ ତଥାପି ଥଣ୍ଡା ହେଇଯାଏ, ଯେଉଁଟା ମୋତେ ଭଲ ଲାଗେନି। ମୁଁ ଗରମ ଗରମ ହିଁ ମୋତେ ଖାଇବାକୁ ଭଲ ଲାଗେ। ଭଜା ଫଜା ଗରମ ଥଣ୍ଡା ହେଲେ ଚଳିବ, କିନ୍ତୁ ଗରମ ଥିଲେ ବି ବହୁତ ଭଲ। କିନ୍ତୁ ଥଣ୍ଡା ଯେହେତୁ ହେଇଯାଇଛି, ଆଉ ଭଜାକୁ ଗରମ କରିବା ନାହିଁ। ଭାତ ଅଲରେଡ଼ି ଗରମ ଅଛି, ଆଉ ଟିକେ ତରକାରୀ ଗରମ କରିଦେବା, ତାପରେ ଖାଇନେବା। ଆଉ ଯେହେତୁ ପାଗ ବି ଖରାପ, ଲାଇଟ୍ର ବି ଅଭାବ ରହୁଛି, ଏମିତିରେ ମୋର ବି ମାନେ ଷ୍ଟ୍ରେଟ୍ ଲାଇଟ୍ ନାହିଁ ଯେଉଁଟା ଭିଡ଼ିଓରେ ୟୁଜ୍ ହୁଏ। ତେଣୁ ସେମିତିରେ ସନଲାଇଟ୍ରେ ମୁଁ ମାନେ ଦିନବେଳା, ସେଇଥିପାଇଁ ମୁଁ ଭିଡ଼ିଓ ଯେତେ ସବୁ କରେ, ମୁଁ ଦିନବେଳା ପ୍ରାୟ ରାତି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଇଭିନିଂ ସମୟ ସେୟାର କରେ, କିନ୍ତୁ ବହୁତ କମ୍, ଯେଉଁଟା ମୁଁ ଦିନବେଳା ଭିଡ଼ିଓ ବେଶୀ, ମାନେ ଦିନବେଳା ବେଶୀ ଭିଡ଼ିଓ କରେ, ରାତି ବେଳା ଭିଡ଼ିଓ କରେନି। କାରଣ ମୋର ଲାଇଟ୍ ଏମିତିରେ ଏଇ ନର୍ମାଲ୍ ଲାଇଟ୍ରେ ଆମର ଭିଡ଼ିଓ ଭଲ କ୍ଲିଅର୍ ଆସିବନି। ତେଣୁ ମୁଁ ଯେହେତୁ ଷ୍ଟ୍ରେଟ୍ ଲାଇଟ୍ ମୋ ପାଖରେ ନାହିଁ, ତେଣୁ ମୁଁ ଭିଡ଼ିଓ ମାନେ ରାତି ଭିଡ଼ିଓ ଆଉ ମୁଁ ସେୟାର କରେନି। ଯେଉଁଟା ସେୟାର କଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ଯଦି ଭଲ ଭିଡ଼ିଓ ଥିବାର ଅଛି, ଲୋକମାନଙ୍କର ଦେଖିବାର ଇଣ୍ଟରେଷ୍ଟ ଅଛି, ତେଣୁ ନିଶ୍ଚିନ୍ତ ମାନେ ଭିଡ଼ିଓ ଯେମିତି ହେଲେ ବି ଲୋକମାନେ ଦେଖିବେ, ସେମିତି କିଛି ନାହିଁ। କିନ୍ତୁ ଲାଇଟ୍ଟା ପଡ଼ିଲେ ଟିକେ ଭଲ ଦେଖାଯାଏ, ଯେଉଁଟା ଏବେ ମାନେ ବାହାର ଲାଇଟ୍ ପଡ଼ୁଛି, କିନ୍ତୁ ତଥାପି ବି ଦେଖନ୍ତୁ ମାନେ କ୍ୟାମେରା ମାନେ ଭିଡ଼ିଓ କ୍ୱାଲିଟିଟା ଭଲ ରହୁନି, ଯେଉଁଟା ସନଲାଇଟ୍ରେ ବହୁତ ବଢ଼ିଆ ଦେଖାଯିବ ଆଉ ଷ୍ଟ୍ରେଟ୍ ଲାଇଟ୍ରେ ବି ବହୁତ ଭଲ ଦେଖାଯାଏ। ଆଉ ମୋର ଏବେ ତରକାରୀ ଗରମ ହେଲାଣି, ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚା ରେଡ଼ି ଆମର। ଏବେ ଗରମ ଗରମ ଚାକୁ ଆଉ କ'ଣ ସେଉ। ଫଟୋ କ୍ଲିପ୍ ନିଅ।
ଅର୍ଚୁ।
କ'ଣ କରୁଛ?
ରସୁଣ ଛଡ଼ଉଛି, ରସୁଣ।
କ'ଣ ଆଜି ଆଇଟମ୍?
ଆଜି ରାତିରେ ଟିକେ ବନ୍ଧାକୋବି ପିଠା କରିବା ଆଉ କ'ଣ।
ବନ୍ଧାକୋବି।
ପିଠା।
ଆଚ୍ଛା, ପିଠାଟା ବିନା ଅଏଲରେ ହେଇପାରିବ କି?
ବିନା ଅଏଲରେ ହବ, ଜଷ୍ଟ ଟିକେ ବ୍ରସରେ ମାରିବାକୁ ପଡ଼ିବ ଅଏଲ ଆଉ। ବିନା ଅଏଲ କ'ଣ, ଯେହେତୁ ଚାଉଳ ବଟାରେ ହବ, ଚାଉଳଟା ଶୁଖିଯିବ ନା ଯଦି ବିନା ଅଏଲ କରାହବ।
ଗୋଟେ ବିନା ଅଏଲରେ କରିବି, ଗୋଟେ କଳାକାରୀ ଦେଖଉନ।
କଳାକାରୀ କ'ଣ ଏମିତି ହବ, ହବନି।
ଯାଦୁକରୀ କଳାକାରୀ।
ମାନେ ଚାଉଳଟା ଶୁଖିଯିବ ଆଉ କ'ଣ, ପିଠଉ ପିଠଉ ଲାଗିବ, ପାଟିକୁ ଟେଷ୍ଟ ଲାଗିବ, ପିଠଉ ପିଠଉ ଟେଷ୍ଟ ଲାଗିବନି। ଯିଏ ବିନା ତେଲରେ ଖାଇବା କଥା ସେ ଟୋଟାଲି କହିବ ମୁଁ ଖାଇବି ବୋଲି, ପିଠା ପିଠା ଖାଇବି ବୋଲି କହିବନି। ହଁ, ହବ ଚକୁଳି ହବ, ବିରି ଚକୁଳି ହବ, ବିନା ତେଲରେ ହେଇଯିବ, ନନଷ୍ଟିକ୍ ତାୱାରେ ହେଇଯିବ। ଆଉ ଏସବୁ ଜିନିଷ କ'ଣ ପିଠଉ ପକେଇକି ହଉଛି ନା, ସେ ଚାଉଳଟା ଶୁଖା ଶୁଖା ହେଇଯିବ ହେଲା। ଏଠି ଫାଷ୍ଟ ପିଠା ବସିଛି ଅଳ୍ପ ତେଲରେ ଆକ୍ଚୁଆଲି ବନେଇ। ଗୋଟେ କ୍ରିସ୍ପି ହବ, କିନ୍ତୁ କିଛି ହେଇନି। ଓକେ, ଫ୍ରିଜରୁ ସସ୍ ବାହାର କରିଦେଇଥିବା, କାରଣ ଲଗେଇକି ପିଠାରେ ଖାଇବାର ଅଛି। ଫ୍ରିଜ୍ ମୋର ସବୁବେଳେ ଜାମ୍। ଓକେ, କଥା ଜମା ସରୁନାହିଁ, କଥା ହେଲେ ହେଇଛି। ପିଠା ହେଇଗଲା। ଅଳ୍ପ ତେଲରେ ବନେଇକି ରେଡ଼ି କରିଛି, ସେଥିପାଇଁ ଟିକେ ବ୍ରାଉନ୍ କଲର୍ ହେଇନି। ନିଅନ୍ତୁ ଆପଣଙ୍କର ଅଳ୍ପ ତେଲରେ।
ଲାଗୁଛି ବହୁତ ଭଲ ହେଇଥିବ, କାରଣ ତେଲ ହାତରେ ବେଶୀ ଲାଗୁନି।
ହଁ, ଦେଖି।
ନା, ଠିକ୍ ଅଛି, ମୋ ପାଇଁ ଠିକ୍ ଅଛି।
ଇସ୍ ଇସ୍। ନିଅ ସସ୍ଟା ଦେଖ, ସାଇଡ଼ଟା ଦେଖ, ପିଠାଟା ନା, ପିଠାଟା ସାଇଡ଼୍ କରିଦିଅ। ଓକେ, ହଁ।
ଏଇଟା ହେଇ ଖାଇବା ଟାଇମ୍ ହେଇଥିବ।
ଖାଇବା ଟାଇମ୍ କି